ଶ୍ରୀକୃଷ୍ଣପୁରଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ରେମୁଣା ଏନ୍ଏସି 12 ନମ୍ବର ୱାର୍ଡ ଶ୍ରୀକୃଷ୍ଣପୁର ପୁରୁଣା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଯୁବ ସଂଗଠକ ପ୍ରଫୁଲ୍ଲ ମଣ୍ଡଳଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାୟନ କରାଯାଇଥିଲା। ପରେ ଭାରତକୁ ସ୍ୱାଧୀନତା ଆଣିବାରେ ଯେଉଁ ମହାପୁରୁଷମାନେ ବଳିଦାନ ଦେଇଥିଲେ, ସେମାନଙ୍କ ବାବଦରେ ଶ୍ରୀମତୀ ଗିରି ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଗର୍ଗପଦ ପଣ୍ଡା, ଗୌରାଙ୍ଗ ଦାସ, ସ୍ଥାନୀୟ କାଉନସିଲର ରୁନୁଲତା ମଣ୍ଡଳ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନକୁ ମନେ ପକାଇଥିଲେ। ପୀତାମ୍ବର ମଣ୍ଡଳ, ଆଶିଷ ବେହେରା, ଦୀନବନ୍ଧୁ ରଣା, ଜୟନ୍ତ ବେହେରା, ପ୍ରଫୁଲ୍ଲ ସାମଲ, ସୁଭଦ୍ରା ପରିଡ଼ା, ଗୀତାରାଣୀ ଗୁପ୍ତ, ସରୋଜିନୀ ସ୍ୱାଇଁ, ନିବେଦିତା ସାହୁ, ରାଜେନ୍ଦ୍ର ଗିରି ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ମହିଳା ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ହିସାବରେ ଆମ 12 ନମ୍ବର ୱାର୍ଡ ତରଫରୁ ରେମୁଣା ଏନ୍ଏସିର ଚେୟାରମ୍ୟାନ୍ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସିଏ ଆଜିକାର ଜାତୀୟ ପତାକା ଉତ୍ତୋଳନ କରି।
भारत माता की, भारत माता की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, अगस्त 15 की, अगस्त 15 की। वंदे वंदे वंदे।
78ତମ ସ୍ୱାଧୀନତା ଦିବସ ଏ ଉପଲକ୍ଷେ ଆମେ ଆଜି ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡ ଶ୍ରୀକୃଷ୍ଣପୁର ପୁରୁଣା ପଞ୍ଚାୟତ ଅଫିସ ସାମ୍ନାରେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏ ଉପଲକ୍ଷେ ଆମ ପାଖରେ ଅଛନ୍ତି ଏନ୍ଏସିର। 78 ବର୍ଷ ହେଲାଣି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହା 78ତମରେ ଆଜି ପଡ଼ିଛି। ଆମେ କେବଳ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିଦେଲେ ହେବ ନାହିଁ। ଆମ ଯେଉଁ ବୀର ଯବାନମାନେ ଆମକୁ ସ୍ୱାଧୀନ ଆଣିଦେଇଥିଲେ, ଯେଉଁ ଲୁହ ଲହୁ ଦେଇକି ଆମ ଦେଶକୁ ସ୍ୱାଧୀନ କରିଥିଲେ, ଆମେ ଏଭଳି ଦିନରେ ଆମେ ତାଙ୍କୁ ମନେ ପକାଉ। ଆଉ ଆମର ଯେଉଁ ଇଂରେଜମାନେ ଆସିଥିଲେ ଆମ ଦେଶକୁ ବଣିଜ କରିବା ନାଁରେ, ସେ ବଣିଜ କରିବା ପାଇଁ ଆସିକି ଆମ ଭାରତରେ ଯେଉଁ ଧନ ସମ୍ପତ୍ତି ଦେଖି ସେ ଲାଳାୟିତ ହେଇଗଲେ। ତା ଫଳରେ ଏଠି ସେମାନେ ରହିଗଲେ। କହିଲେ ମାନେ ସେମାନେ ଆମ ଉପରେ ଗୁଲାମ ଭଳି ଅତ୍ୟାଚାର ଚଲେଇଲେ ଆମମାନଙ୍କ ଉପରେ। ସେଥିପାଇଁ ଆମର ଯେଉଁ ସ୍ୱାଧୀନତା ପ୍ରେମୀମାନେ ଆମକୁ ସ୍ୱାଧୀନତା ଆଣିଛନ୍ତି, ବହୁତ ଲହୁ ଲହୁ ଦେଇଛନ୍ତି। ତାହା ସହଜ ନଥିଲା, ବହୁତ କଷ୍ଟ ଥିଲା। ଆମେ ତାହା ଅନୁଭବ ବି ଏବେ କରିପାରୁନୁ। ଏବେ ବି ଆମେ ଦେଖିବା ପାଇଁ ଗଲେ ଆମର ବୀର ଯବାନମାନେ ବର୍ଡ଼ରରେ ଆମମାନଙ୍କ ପାଇଁ ଲଢ଼େଇ କରୁଛନ୍ତି। ସେଥିପାଇଁ ଆମେ ରାତିରେ ଟିକେ ଶାନ୍ତିରେ ବି ଶୋଇପାରୁଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଇଥିଲା। କିନ୍ତୁ ତାର 4 ବର୍ଷ ପରେ ସ୍ୱାଧୀନ ହେଲା ପରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଦାୟିତ୍ୱ ଦିଆହେଇଥିଲା ଆମର ସମ୍ବିଧାନ ଲେଖିବା ପାଇଁ। ସିଏ ଆମ ସମ୍ବିଧାନ ଲେଖିଥିଲେ। ଆମର ସମ୍ବିଧାନ 1950 ମସିହାରେ ଜାନୁଆରୀ 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ ହେଲା। ସମ୍ବିଧାନ ତାପରେ କାର୍ଯ୍ୟକାରୀ ହେଲା। ସେଇ ସମ୍ବିଧାନ ଅନୁସାରେ ଆମ ଦେଶ ଆଜି ବି ଚାଲିଛି, ଆଗକୁ ବି ଚାଲିବ। ତେଣୁ ଆମମାନଙ୍କର କେବଳ ଏ ଦିବସ ପାଳନ କରିଦେଲେ ହେବନି, ସମସ୍ତଙ୍କର ଭାରତର ନାଗରିକ ହିସାବରେ କର୍ତ୍ତବ୍ୟ ରହିବା ଦରକାର, କିପରି ଭାବରେ ଆମ ଭାରତ ଆଗକୁ ବଢ଼ିବ ଆଉ ଭାରତ ଆମର ଏକ ନମ୍ବରରେ ହେବ, ସମସ୍ତଙ୍କର କର୍ତ୍ତବ୍ୟ ରହିବା ଦରକାର। ଆମ ଭାରତ ବହୁତ ପଛରେ ଥିଲା, କିନ୍ତୁ ଆମ ସମସ୍ତଙ୍କର ଯୋଗଦାନ ଫଳରେ ଆଗକୁ ଆଗକୁ ବଢ଼ି ଚାଲିଛି। କିଛି ଅଳ୍ପ ଦିନ ମଧ୍ୟରେ ଭାରତ ବି ଏକ ନମ୍ବରରେ ପହଞ୍ଚିବ, ଏଥିରେ ତିଳମାତ୍ର ଦ୍ୱିଧା ନାହିଁ। ତେଣୁ ସମସ୍ତେ ଆମ ଦେଶକୁ ରକ୍ଷା।
କରିବା। ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ମୁଖ୍ୟତଃ ଅନୁରୋଧ କରିବି, ଏବେ ସୋସିଆଲ ମିଡ଼ିଆ ଯୁଗ ଚାଲିଛି, ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଲୋକ ଅଛନ୍ତି, ଭାରତର ବହୁତ ଗୁପ୍ତ ତଥ୍ୟ ବାହାରକୁ ଯାଉଛି। ତେଣୁ ଯେଉଁମାନେ ଜାଣୁଛନ୍ତି ଏସବୁ ବିଷୟରେ, ସଙ୍ଗେ ସଙ୍ଗେ ଜଣାନ୍ତୁ ଆଉ ସେସବୁ ଜିନିଷରୁ ନିଜକୁ କିପରି ଭାବରେ ନିବୃତ୍ତ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ। ଆଉ ଆମର ତିରଙ୍ଗା ପତାକା ତଳେ ଆମେ ସବୁବେଳେ ଶପଥ ନେବା, ଆମ ଦେଶକୁ ସୁରକ୍ଷିତ ରଖିବା, ଆମେ ସୁରକ୍ଷିତ ରହିବା, ଆମର ସମସ୍ତେ ସୁରକ୍ଷିତ ରହିବା।
ଥିବା ଗଣେଶ୍ୱରପୁର ଶ୍ରୀକୃଷ୍ଣପୁର 12 ନମ୍ବର ୱାର୍ଡ଼ର ଆଜି ସଭାପତି କରୁଥିବା ସାର୍, ଆଜିକାର ଅତିଥି ରେମୁଣା ଏନ୍ଏସିର ଅଧ୍ୟକ୍ଷା ଶ୍ରଦ୍ଧେୟ ତନୁଜା ଏବଂ କାଉନସିଲର, ଶ୍ରୀକୃଷ୍ଣପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏ ପବିତ୍ର ଦିବସ ଆମେ କାହିଁକି ପାଳନ କରୁଛୁ? ଅତୀତର ଇତିହାସ ମନେ ପକାଇବା ପାଇଁ। 200 ବର୍ଷ ଧରି ଯେତେବେଳେ ଇଂରେଜମାନେ ଆସିକି ମୋଗଲମାନେ ଶାସନ କରୁଥିଲେ, ସେତେବେଳେ ତାଙ୍କ ଇଙ୍ଗିତରେ ଖାଇବା, ପିଇବା, ପିନ୍ଧିବା ଇଏ ସବୁ ହେଉଥିଲା, ଯାହାକି ଭାରତୀୟମାନେ ନିର୍ଯାତିତ ହେଉଥିଲେ। ଶେଷରେ ମହାତ୍ମା ଗାନ୍ଧୀ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଅଖଣ୍ଡ ଭୂଖଣ୍ଡ ଭାରତ ବର୍ଷକୁ ସେ ଏକତ୍ରିତ କରି 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସେ ଡାକରା ଦେଇଥିଲେ। ଏହି ଭାରତ ଛାଡ଼ ଆନ୍ଦୋଳନରେ କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ, ହିନ୍ଦୁ ମୁସଲମାନ ଏକତ୍ରିତ କରି ଭାରତୀୟମାନଙ୍କୁ ଏକାଠି କରି ଦେଶର ସ୍ୱାଧୀନତା କରେଇଥିଲେ। ତା ମଧ୍ୟରୁ ଏ ରେମୁଣା ବ୍ଲକ ମଧ୍ୟ ଆମେ ଯେହେତୁ ଛିଡ଼ା ହେଇଛୁ, ଏ ହେଉଛି ସ୍ୱାଧୀନତାର ମାଟି। 1932 ମସିହା ଯେଟାକି ରେମୁଣା ବ୍ଲକର ଇଞ୍ଚୁଡ଼ି ତାର ନମୁନା ଲବଣ ଯାତ୍ରା ହେଇଥିଲା। ଏଇଠି ଗାନ୍ଧିଜୀ ଆସିଥିଲେ, ଏଇଠି ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ସେତେବେଳେ ବାଲେଶ୍ୱର ଥିଲା ଭଦ୍ରକ ଜିଲ୍ଲା ଅଣ୍ଡରରେ। ରକ୍ତତୀତ ଇରମ ଶହୀଦ ହେଇଯାଇଥିଲେ ଏଠି ଅନେକ ଲୋକ, ତାର କିମ୍ବଦନ୍ତୀ ଅଛି। ଇଏ ହେଉଛି ସଂଗ୍ରାମର ମାଟି। ସେତିକି ନୁହେଁ ଯେ ଆପଣମାନେ ଆଜି ମହିଳା ଏକତ୍ରିତ ହେଇଛନ୍ତି, ଇଏ ସ୍ୱାଧୀନତା ସଂଗ୍ରାମର 1857 ମସିହା ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ତାଙ୍କ ଡାକରାରେ ଇଂରେଜମାନଙ୍କର ସେନାପତି ସ୍ତମ୍ଭୀଭୂତ ହେଇଥିଲେ। ଅଧା ଗିଳା ଚର୍ଚିଲ ସିଗାରେଟ ଖସି ପଡ଼ିଥିଲା ଯେ ଝାନ୍ସୀ ରାଣୀ ଡାକରା ଦେଇଛନ୍ତି ଭାରତ ସ୍ୱାଧୀନତା ପାଇଁ। ଏ ମାଟିର, ଭାରତ ବର୍ଷର ମାଟିର ପୁଅ ସୁଭାଷ ବୋଷ, ସେ ହାରି ଯାଇଥିବା ସୈନ୍ୟକୁ ଡାକରା ଦେଇଥିଲେ, ଆସ, ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ସେ ସମସ୍ତ ସୈନ୍ୟ ହାରି ଯାଇଥିବା ସମୟ ଏକତା କରି, ଏକଜୁଟ କରି ଭାରତୀୟଙ୍କ ଇଂରେଜମାନଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଏ ଓଡ଼ିଶା ମାଟି, ଏଠି 12 ବର୍ଷର ବାଜିରାଉତ ଢେଙ୍କାନାଳ ଜିଲ୍ଲାର ପ୍ରଜା ହୁକୁମ ମାନିଲା ନାହିଁ, ଇଂରେଜମାନଙ୍କର ବନ୍ଧୁକ ମୂଳରେ ଟଳି ପଡ଼ିଲା। ଇଏ ହେଉଛି ଏ ମାଟି। ଆଜି ଯଦି ଇତିହାସ ପୃଷ୍ଠାକୁ ଆମେ ଲେଉଟିବା, ଓଡ଼ିଶା ହେଉଛି ତାର ସ୍ୱାଧୀନତା ସଂଗ୍ରାମର ବଳିଦାନର ଅନେକ ଯୁଗ ଜନ୍ମ ମହାପୁରୁଷମାନେ ଦେଇଛନ୍ତି ତାର ବଳିଦାନ।
ଦିବସ ଅବସରରେ ଉପସ୍ଥିତ ଅଛନ୍ତି ଆମର ଚେୟାରମ୍ୟାନ୍ ତନୁଜା ଗିରି, ଉପସ୍ଥିତ ଅଛନ୍ତି ଗୌରାଙ୍ଗ ଭାଇ ସାର୍ ଏବଂ ଉପସ୍ଥିତ ଅଛନ୍ତି ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ଭଲ ଭାବରେ ଜାଣିଛୁ, ଅଗଷ୍ଟ 15 ସ୍ୱାଧୀନତା ଦିବସ ଆମେ କାହିଁକି ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଯେଉଁ ପୁରୁଷମାନେ ଆମ ଦେଶକୁ ଅତି ଦୁଃଖ କଷ୍ଟରେ ସ୍ୱାଧୀନ କରିଥିଲେ, ସେଇ ପୁରୁଷମାନଙ୍କ ପାଇଁ ଆମେ ଆମ ଏଇ ଦିନଟିକୁ ମନେ ରଖିବା ପାଇଁ ଏ ଦିନଟିକୁ ଆମେ ପାଳନ କରିଛୁ। ଆଗାମୀ ଦିନରେ ଏ ଦିନଟିକୁ ଆମେ କେମିତି ଭଲ ଭାବରେ ପାଳନ କରିବୁ ଆଉ ମନେ ରଖିଥିବୁ, ତାହା ହିଁ ମୁଁ ଏଇ ତ୍ରିରଙ୍ଗା ପତାକା ତଳେ ମୁଁ ଶପଥ କରୁଛି ଯେ ଭଲ ଭାବରେ ଆମେ ସୁରକ୍ଷିତ ରଖି ଆମେ ଏ ଦିନଟିକୁ ପାଳନ କରିବୁ।
ଏହି ଅବସରରେ ଆମ 12 ନମ୍ବର ୱାର୍ଡ଼ ତରଫରୁ ଆଜି ଯେଉଁ ପତାକା ଉତ୍ତୋଳନ ଏ ସଭାର ଆୟୋଜନ କରାଯାଇଛି, ସେ ସଭାର ମୁଖ୍ୟ ଅତିଥି ଗୁରୁଜନମାନେ, ଆଜି 78ତମ ସ୍ୱାଧୀନତା ଦିବସ। ଆମେ ମର୍ମେ ମର୍ମେ ଅନୁଭବ କରୁଛୁ ଯେ ସ୍ୱାଧୀନ ହେବା ଦ୍ୱାରା ଆମର କ'ଣ ଉପକାର ହେଇଛି। ଯେତେବେଳେ ଭାରତ ପରାଧୀନ ଥିଲା, ଦୀର୍ଘ 200 ବର୍ଷ ଇଂରେଜମାନଙ୍କ କବଳରେ କବଳିତ ଥିଲା, ବାକ୍ ସ୍ୱାଧୀନତା ନଥିଲା। ସେମାନେ ଯାହା କହୁଥିଲେ ଆମେ ଆମର କହିବାର ଶକ୍ତି ନଥିଲା। କିନ୍ତୁ ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀ, ଅରବିନ୍ଦ, ଭଗତ ସିଂ, ଲାଲା ଲଜପତ ରାୟ, ଉଧମ ସିଂ, ଆମ ଓଡ଼ିଶାର ମଧ୍ୟ ବହୁ ବରପୁତ୍ର, ସେମାନଙ୍କର ଉଦ୍ୟମ ବଳରେ ଅହିଂସା ଆନ୍ଦୋଳନରେ ଭାରତ ସ୍ୱାଧୀନ ହେଲା। ଆମ ନାଁର ଆମେ ନାଉରୀ ହେଲୁ, ଆମ ରାଜ୍ୟର ଆମେ ହେଲୁ ଶାସନକର୍ତ୍ତା। ତେଣୁ ଆମର ସ୍ୱାଧୀନତା ବଢ଼ିଲା। ଆମେ ସମସ୍ତେ ସେହି ସ୍ୱାଧୀନତାକୁ ବଜେଇ ରଖିବା ପାଇଁ ଆଜି ଏ ପତାକା ତଳେ ସେଇ କଥାକୁ ମନେ ପକାଇବା ପାଇଁ ଏବଂ ସେଇମାନଙ୍କର ଦୁଃଖପୂର୍ଣ୍ଣ ବଳିଦାନକୁ ମନେ ପକାଇବା ପାଇଁ ଆଜି ଏ ଉତ୍ସବର ଆୟୋଜନ ହେଇଛି। ଆମେ ସମସ୍ତେ ଏ ତ୍ରିରଙ୍ଗା ପତାକା ତଳେ ଶପଥ ନେବା ଉଚିତ, ଆମ ଭିତରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ଭାଇଚାରା, ଆତ୍ମୀୟତା, ବନ୍ଧୁତ୍ୱ ଆକୁ ବଜାଇ ରଖିବା। ଯେକୌଣସି ପରିସ୍ଥିତି ଆସୁ, ଆମ ଭିତରେ କୌଣସି ମନାନ୍ତର ହଉ, ମତାନ୍ତର ନ ହଉ, ଆମ ଭିତରେ ଭାବଧାରା ଚେଞ୍ଜ ହଉ ପଛେ, କିନ୍ତୁ ଆମେ ଗୋଟିଏ ମାର ପୁଅ, ଗୋଟିଏ ମାର ଝିଅ, ଏଇ ମନସ୍କରେ ଆମେ ସମସ୍ତେ ଏକାଠି ହୋଇଛେ। ତେଣୁ ସେଇ କଥାକୁ ଆମେ ଆଜି ଏଇ ତ୍ରିରଙ୍ଗା ପତାକା ତଳେ ଏଇ